ପୁରୀରେ ସାଧୁସନ୍ଥଙ୍କ ବିରୋଧ ଯୋଗୁଁ ସ୍ଥଗିତ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ ପ୍ରକ୍ରିୟା ଏବଂ ପରେ ପରେ ଆମେ ଦେଖିଲେ ପୁରୀ ବିଧାୟକଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ସେମାନଙ୍କର ଦାବି ରହିଛି କି ଥଇଥାନ ଉଚ୍ଛେଦ ପୂର୍ବରୁ ଠିକ୍ ଭାବରେ ଥଇଥାନ କରାଯାଉ। ଠିକ୍ ଏହି ସମୟରେ କ'ଣ ସବୁ ଆଲୋଚନା ହୋଇଥିଲା ଏବଂ କୌଣସି ପ୍ରକାର ନିଷ୍କର୍ଷ ଆସିଛି କି, ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ, ଆସନ୍ତୁ ଶୁଣିନେବା।
ଆଜି ମାନ୍ୟବର ବିଧାୟକ ପୁରୀ और ତାଙ୍କ ସାଙ୍ଗରେ ଡେଲିଗେସନ୍ ଆସିଥିଲା, जो ऑन ଗୋଇଂ जो ଆମର ଡ୍ରାଇଭ୍ ଅଛି ପ୍ରୋଜେକ୍ଟ ସିକ୍ୟୁରିଟି ଜୋନ୍ ଶ୍ରୀମନ୍ଦିର, ତା ଉପରେ ଆଲୋଚନା ହେଲା। ବହୁତ ଭଲରେ, ଭଲ ମାହୋଲରେ, ଏନଭାୟରମେଣ୍ଟରେ ଆମେ କଥା ହେଲୁ और ବହୁତ ଭଲ ଭଲ ସଜେସନ୍ ବି ଆସିଲା। ସେ ସଜେସନ୍ରେ କହିଲେ କି 75 ମିଟରର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ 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 କାମ ହେବାର ଅଛି ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟେନଲି I told ଏଇଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମ୍ର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। ଦେନ୍ ସେକେଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ପ୍ରୋସିଜରାଲ ଜିନିଷ ଉପରେ ସଜେସନ୍ ଦେଲେ। ଥର୍ଡ଼ ଜିନିଷ, ଲାଷ୍ଟ ଯେଉଁ ଏକ୍ସପିରିଏନ୍ସ ରହିଛି 2015 ବେଳର ଆକ୍ୱିଜିସନ୍ର, ତାର ଏକ୍ସପିରିଏନ୍ସ କିଛି କିଛି କେସ୍ ବାକି ଅଛି, ସ୍ପେଶଲି ଯେଉଁ ଟେମ୍ପଲ୍ ନାଁରେ ଜମି ଯାଇଛି ଓ ଇଏରେ और ସେଟା ପେମେଣ୍ଟ ପାଇନି କିଛି ଲୋକ, ସେଟା ଉପରେ ଜାଣିବାକୁ ଚାହିଁଥିଲେ। ଫୋର୍ଥ ଥିଙ୍ଗ, R&R ପ୍ୟାକେଜ୍ରେ କିଛି କିଛି ତାଙ୍କର और ସଜେସନ୍ ଥିଲା, ସ୍ପେଶଲି ଲ୍ୟାଣ୍ଡ କେଉଁଠି ଆଇଡେଣ୍ଟିଫାଇ ହେବ ଘର ହେବା ପାଇଁ କି ଲଜ୍ ହେବା ପାଇଁ। ଏଇସବୁ ଦିଗରେ ମୁଁ କହିବି ସମସ୍ତ ଲୋକ ସିନିୟର ଲିଡର ତାଙ୍କର ନିଜ ନିଜ ଫିଲ୍ଡରେ, ସେବାୟତ ଫ୍ୟାମିଲିର ଲୋକ ଥିଲେ, ଆଫେକ୍ଟେଡ଼ ଫ୍ୟାମିଲି ଲୋକ ଥିଲେ, ପଲିଟିକାଲ ଫିଲ୍ଡ ଲୋକ ଥିଲେ, ବାର ଆସୋସିଏସନ୍ ଲୋକ ଥିଲେ। ମୋର ତାଙ୍କୁ ରିକ୍ୱେଷ୍ଟ ରହିଲା କି ସବୁ ଫାର୍ଷ୍ଟ ଏଇ ଯେଉଁ ବି କାମ ହେଉଛି ଆମର ଧାମକୁ ସୁନ୍ଦର କରିବା ପାଇଁ, ଆମର ଧାମକୁ ସିକ୍ୟୋର କରିବା ପାଇଁ, ସେଟାକୁ ଆପଣ ସମସ୍ତେ ସହଯୋଗ ଦେବେ। ସମସ୍ତେ ସହଯୋଗ ଦେବା ପାଇଁ ଆଶ୍ୱାସନ ଦେଲେ। ଲେକିନ जो भी ଜୀବିକାର କଥା ଅଛି, जो भी ଘରର କଥା ଅଛି, ଡିସ୍କମ୍ଫର୍ଟ ମିନିମାଇଜ୍ କେମିତି ହେବ, ସେ ଦିଗରେ କ'ଣ ବେଟର୍ କରିହେବ, ଆମେ और ଫ୍ୟୁଚର୍ ବି କନସଲଟେସନ୍ କରିବୁ ସମସ୍ତ ସାଙ୍ଗରେ। ଦେନ୍ ଫ୍ୟାମିଲିର ଡିଟେଲ୍ ଯେଉଁ ଡେଫିନେସନ୍ର କଥା ଅଛି କି ଲ୍ୟାଣ୍ଡର ଡିଟେଲିଂ କରିକି ସର୍ଟଲି ଜଣାଇବା ପାଇଁ ଅଛି। ଲେକିନ ଏକ ଜିନିଷ ଯେଉଁ କହୁଥିଲେ କି ଏଇ ଯେଉଁ ଡିମୋଲିସନ୍ ଡ୍ରାଇଭ୍ ଚାଲିଛି ସେଟା ବନ୍ଦ ହେବ କି ନା ହେବ, ତାଙ୍କର ରିକ୍ୱେଷ୍ଟ ହେଇଥିଲା। I have made very clear that ମଠର ଡିମୋଲିସନ୍ ୱାର୍ଡ଼ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। और ତାର ରିଚୁଆଲ୍ସ କେମିତି ଭଲରେ ଚାଲିବ, ତାର जो अकोमोडेशन एंड कमर्शियल आस्पेक्ट जो ଅଛି ସେଟା ହିଁ ଡିଷ୍ଟର୍ବ ହେଉଛି और କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟେନଲି ଯେଉଁ ଅନସେଫ୍ ନାହିଁ ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ। ସେଟା ମୁଁ ତାଙ୍କୁ ବି କ୍ଲିୟର କଲି, ଆପଣ ଥ୍ରୁରେ କ୍ଲିୟର କରିବାକୁ ଚାହୁଁଛି।
ଲଫୁଲି ଡିମୋଲିଶ ହଉନି, ସେଟାକୁ ଟିକେ କ୍ଲାରିଫାଇ।
नहीं, ସେଟା ନିଶ୍ଚୟ ସେ ମ୍ୟୁନିସିପାଲ ଲରେ ହୁଏ और जो भी जो क्वेश्चन କରୁଛନ୍ତି, we will discuss with them or if they have any clarification.
Sir, ଏବେ ବର୍ତ୍ତମାନ ଡିମୋଲିଶ ଚାଲୁ ରହିବ ନା ବନ୍ଦ ହେବ?
କମର୍ସିଆଲ ଡିମୋଲିସନ ଆଉ ଯୋଉ ମଠ ତଳେ ତ କମର୍ସିଆଲ ଡିମୋଲିସନ।
ସେଟା ମୁଁ କହୁଛି, ମଠ जो भी मेन ଡେଟି ଅଛି, जो ବେଦୀ ଅଛି, जो ଗାଦି ଅଛି, जो ଉପରେ ମଠ ଅରାଉଣ୍ଡ ରହୁଛି, ସର୍ଟେନଲି ସେଟା ରହିବ, ସେଟାକୁ और ସୁନ୍ଦର କରାହେବ, ସେଟାକୁ और କନଜର୍ଭ କରାହେବ। ଲେକିନ जो କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ସପ୍ ଅଛି और ଯାହାର ଇନକମ୍ର ସୋର୍ସ ଆସେ, ସେ ରିଚୁଆଲରୁ ଡାଇରେକ୍ଟ ଲିଙ୍କ ନାହିଁ ଆଣ୍ଡ ଅନସେଫ୍ ଅଛି, ସେଟା ଏବେ ଯିବ और ଫ୍ୟୁଚରରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ବାକି ଷ୍ଟ୍ରକ୍ଚର ବି ଯିବ।